ବିଶ୍ୱ ଯୋଗ ଦିବସରେ କର୍ଣ୍ଣାଟକର ମୈସୁରରେ ଯୋଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏବେ ଅନ୍ତର୍ଜାତୀୟ ପର୍ବରେ ପରିଣତ ହୋଇଛି ଯୋଗ। ସୁଖ, ସ୍ୱାସ୍ଥ୍ୟ, ଶାନ୍ତିକୁ ସେଲିବ୍ରେଟ୍ କରିବାର ଦିନ। କୋଣାର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେ ହେଲେ ସାମିଲ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯବାନଙ୍କ ଯୋଗ। ଲଦାଖର 17,000 ଫୁଟ ଉଚ୍ଚରେ ଯୋଗ କଲେ ଆଇଟିବିପି ଯବାନ। ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ। ପାଣି ଭିତରେ ଯୋଗ କଲେ ଉଡ୍ରାଫ ଯବାନ। ସେପଟେ ଇଣ୍ଡୋନେସିଆ ବାଲିରେ ଯୋଗ ନୃତ୍ୟ। ଚିତ୍ରକୋଣ୍ଡା ଥାନା ଉପରେ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣାରେ 18 ଗିରଫ। ଜିଲ୍ଲା ପରିଷଦ ସଦସ୍ୟ, କଂଗ୍ରେସ ଦଳର ବ୍ଲକ ଅଧ୍ୟକ୍ଷ, ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା ପୋଲିସ। ସ୍ୱାଭିମାନ ଅଞ୍ଚଳର ସମସ୍ୟା ଓ ପୋଲିସର ଆଦିବାସୀଙ୍କ ଉପରେ ଅତ୍ୟାଚାରକୁ ନେଇ ହୋଇଥିଲା ଆନ୍ଦୋଳନ। ଅଗ୍ନିପଥ ଯୋଜନାକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ କରିବେ ଅବଗତ। ମୋଦି କହିଲେ, ଯୋଜନା ପ୍ରଥମରୁ ଠିକ୍ ଲାଗୁ ନଥିଲେ ଦୀର୍ଘକାଳ ପାଇଁ ଏହା ଉପକାର। ଏପଟେ ବିକ୍ଷୋଭ ଯୋଗୁଁ ବାତିଲ ହେଲା 600ରୁ ଅଧିକ ଟ୍ରେନ୍। ଇଟାଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବସିବ ବିଜେପି ସଂସଦୀୟ ବୋର୍ଡର ବୈଠକ। ଶାସକ ଦଳ ପକ୍ଷରୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇ ହେବ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଯୋଗଦେବେ ବିଜେପିର ସାତ ବରିଷ୍ଠ ନେତା। 3 ଦିନ ପରେ ଚିଲିକାରେ ସ୍ୱାଭାବିକ ହେଲା ଡଙ୍ଗା ଚଳାଚଳ। ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ 35 ମୌଜାର ଆନ୍ଦୋଳନକାରୀ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ପାଇଁ ଆନ୍ଦୋଳନ ପ୍ରତ୍ୟାହୃତ।